ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ।
ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ।
ଭବିଷ୍ୟ ମାଳିକାର ଭବିଷ୍ୟବାଣୀ, ଯାହା କିଛି ପୋଥିରୁ ଉପନୀତ। କଳିଯୁଗ ଅନ୍ତରେ ବା ଶେଷରେ ଅଧର୍ମର ବିରୁଦ୍ଧରେ ହେବାକୁ ଥିବା ଭୟଙ୍କର ଏବଂ ନିର୍ଣ୍ଣାୟକ ସଂଗ୍ରାମରେ ଅଂଶଗ୍ରହଣ ବା ଭାଗିଦାରୀ ହେବା ପାଇଁ ମହାଭାରତର ପକ୍ଷ ବିପକ୍ଷର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯୋଦ୍ଧା ପୁଣି ଥରେ ମାନବ ଶରୀରରେ ଜନ୍ମ ନେଇ ପୃଥିବୀରେ ଆସିସାରିଛନ୍ତି। ଆଗାମୀ ଧର୍ମ ଯୁଦ୍ଧରେ ଏହି ସମସ୍ତ ବୀରମାନେ ମାଧବ ମହାପ୍ରଭୁଙ୍କ ନେତୃତ୍ୱରେ ଧର୍ମର ପକ୍ଷରେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ ବା ପୂରଣ କରିବେ। ଅନ୍ତିମ ବିଜୟ ସତ୍ୟ ଏବଂ ଧର୍ମ ଏବଂ ପୁନର୍ବାର ପୃଥିବୀରେ ଜୀବିତ ରହିଥିବା ସମସ୍ତ ପୁଣ୍ୟାତ୍ମା ମାନେ ଧର୍ମଧାରାରେ ଲୀନ ରହିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ବିରଜା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।